ସହି ହେଉନି ଏ ଜନନୀ ଯନ୍ତ୍ରଣା। ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ। କିଟିକିଟି ଅନ୍ଧାର ରାତି, ଦୀର୍ଘ 4 କିଲୋମିଟରର ଦୋଳାଯାତ୍ରା। 2 ଦଶନ୍ଧିର ଏ ସ୍ଥିର ସରକାରର ମିଛ ବିକାଶକୁ ଏହା ଏକ ଶକ୍ତ ଚାପୁଡ଼ା। ନା ଏଠି ରାସ୍ତା ଅଛି, ନା ଅଛି ବିଜୁଳି ବତି। ପରିସ୍ଥିତି ଏମିତି ଯେ ଏଠି ଦୋଳାରେ ବୋହି ବୋହି ଆଣିବାକୁ ପଡ଼ୁଛି ଜଣେ ଆସନ୍ନ ପ୍ରସବାଙ୍କୁ। ଜନନୀ ଯନ୍ତ୍ରଣା, ଜନନୀ ଯନ୍ତ୍ରଣାର କରୁଣ କାହାଣୀ ପଢ଼ି ପଢ଼ି ଲୋକଙ୍କର ଦେହ ସୁହା ହୋଇଯିବଣି। ହେଲେ ଏ ଅପାରଗ ନବୀନ ସରକାରର ନିଦ ଭାଙ୍ଗୁନି, ବରଂ ନିଦା ବିଷ୍ଣୁ ପାଲଟିଛି ଏ ସ୍ଥାଣୁ ସରକାର।
ହେବ କି?
ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତ ଗୋଇପେଟ ଗାଁର ଦୃଶ୍ୟ। ଦୀର୍ଘ 4 କିଲୋମିଟର ରାସ୍ତା ଏମିତି ନୟାନ୍ତ ହୋଇଗଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ପାରିଲେ ଗର୍ଭବତୀ। ପଛରେ ଦୋଳା କାନ୍ଧେଇଛନ୍ତି ଜଣେ ଆଶାକର୍ମୀ, ଆଗରେ ଆମ୍ବୁଲାନ୍ସ କର୍ମଚାରୀ। ଦୀର୍ଘ 15 କିଲୋମିଟର ଆମ୍ବୁଲାନ୍ସରେ ଯିବା ପରେ ସ୍ଥାନୀୟ ମାଣ୍ଡିବିଶି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଯତ୍ପରୋନାସ୍ତି ଗର୍ଭବତୀ ଜଣଙ୍କ ଜଣେ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। କିନ୍ତୁ ଜଣେ ଗର୍ଭବତୀଙ୍କର ଏ ଅସହାୟପଣ, ଏ ସରକାରଙ୍କ ଅପାରଗପଣ ଆଉ ଏ ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୟନୀୟ ଅବସ୍ଥା ଏ ସ୍ଥାଣୁ ସରକାରର କାନରେ ନା ପଡ଼ୁଛି ନା ଆଖିକୁ ଦିଶୁଛି। ଏବେ ଦେଖନ୍ତୁ ପୁରା ଭିଡ଼ିଓ।
ହେବ କି? ଶୁଣେ।
କଲ୍ୟାଣସିଂହପୁରରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଟିଭି।